ଅନ୍ତରାଜ୍ୟ ଦେହଯିବି ବ୍ୟବସାୟର ରାକେଟ ଧରିଲା ମାଲକାନଗିରି ପୋଲିସ। କଲିକତାରୁ ମାଲକାନଗିରି ଚେର ଲମ୍ବିଛି ଦେହଜୀବୀଙ୍କ ରାକେଟ। ନାବାଳିକାକୁ ଲଗାଯାଇଥିଲା ଦେହଜୀବୀ ବ୍ୟବସାୟରେ। ଆଜି ମାଲକାନଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ଏହି ରାକେଟ ଧରିବାରେ ସଫଳ ହୋଇଛି ପୋଲିସ। କଲିକତାର ଦୁଇ ଦେହଜୀବୀ ସହ 6 ଜଣ ସ୍ଥାନୀୟ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାଲକାନଗିରି ସହରର MV 1 Tekbadi Mallikeswar colony ଅଞ୍ଚଳରୁ ଧରାପଡ଼ିଲେ ଦେହଜୀବୀ। ଏମାନଙ୍କଠାରୁ ମୋବାଇଲ, ତିନୋଟି ବାଇକ୍, କଣ୍ଡମ, ମେଡିସିନ ସହ କିଛି ଟଙ୍କା ଜବତ କରିଛି ପୋଲିସ। କଲିକତାରୁ ଦୁଇ ମହିଳାଙ୍କୁ ଆଣିବା ସହ ଜଣେ ନାବାଳିକାକୁ ମଧ୍ୟ ଏହି ଦେହ ବ୍ୟବସାୟରେ ନିୟୋଜିତ କରାଯାଇଥିଲା। ତେବେ ନାବାଳିକା ଜଣକର ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ତାକୁ ପୋଲିସ ଉଦ୍ଧାର କରି ମେଡିକାଲ ଟ୍ରିଟମେଣ୍ଟ କରାଯାଇଛି। ରେପ୍ ଏବଂ ପୋକ୍ସୋ କେସ୍ ଗିରଫ ଆସାମୀଙ୍କ ନାଁ ପୋଲିସ ମାମଲା ରୁଜୁ କରିଛି। ପୋଲିସ ଏହି ଘଟଣାକୁ ନେଇ ଦେହ ବ୍ୟବସାୟରେ କେତେ ଦୂର ଚେର ଲମ୍ବିଛି ତାର ଅଧିକ ଛାନଭିନ ଚଳାଇଛି।
ଆମେ କିଛି ଇନଫର୍ମେସନ୍ ପାଇଥିଲୁ କି ମାଲକାନଗିରି ଏରିଆରେ ପ୍ରଷ୍ଟିଟ୍ୟୁସନ୍ କାମ ଚାଲିଛି। ତାପରେ ପୋଲିସ ଟିମ୍ ଡିଫରେଣ୍ଟ ସ୍ଥାନରେ ରେଡ୍ କରିଥିଲୁ। ଦରିଗୁଡ଼ା MPV 1ରେ ରେଡ୍ କଲା ବେଳେ ଦୁଇ ଜଣ ଲେଡ଼ିଜ୍କୁ ଆରେଷ୍ଟ କରିଥିଲୁ, because ସେମାନେ ଏକ ମାଇନର ଝିଅ, 15 ବର୍ଷ ଝିଅକୁ କନଫାଇନ୍ କରିକି ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରୁଥିଲେ। ଏବଂ ସେ ସ୍ଥାନରେ और ଦୁଇ ଜଣ ମେଲ୍ ପର୍ସନକୁ ଆରେଷ୍ଟ କରିଥିଲୁ, ମାଇନର ଝିଅକୁ ରେସ୍କ୍ୟୁ କରିଥିଲୁ और ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲୁ। ନେକ୍ସଟ ଆମେ ଟେକବାଡ଼ି ଏରିଆରେ ରେଡ୍ କଲା ବେଳେ ଦୁଇ ଜଣ କୋଲକାତାରେ ଆସିଥିବା ଲେଡ଼ିଜ୍କୁ ରେସ୍କ୍ୟୁ କରିଥିଲୁ। ସେମାନଙ୍କୁ ୱେଷ୍ଟବେଙ୍ଗଲରୁ ଆଣି ଏଠାରେ ପ୍ରଷ୍ଟିଟ୍ୟୁସନରେ ଏଙ୍ଗେଜ୍ କରିଥିବା ତିନି ଜଣକୁ ଆରେଷ୍ଟ କରିଥିଲୁ, ଦୁଇ ଜଣକୁ ରେସ୍କ୍ୟୁ କରିଥିଲୁ। ନେକ୍ସଟ ମାଲିକେଶ୍ୱର କଲୋନୀରୁ ମଧ୍ୟ ଏକ ଲେଡ଼ିକୁ ରଖି ଏପାରେ ପ୍ରଷ୍ଟିଟ୍ୟୁସନ୍ କରିଥିବା ଏକ ପର୍ସନକୁ ଆରେଷ୍ଟ କରିଥିଲୁ। ରେଡ୍ ସମୟରେ ଆମେ ସିଡକ୍ଟିଭ୍ ଆଇଟମ୍ସ, ପିଲ୍ସ, ଟ୍ୟାବଲେଟ୍ସକୁ ଜବତ କରିଥିଲୁ। ଆକ୍ୟୁଜ୍ ମାନେ ୟୁଜ୍ କରିବା ଭେହିକଲ୍ସ, ମୋବାଇଲ ଫୋନ୍ସକୁ ସିଜ୍ କରିଥିଲୁ, because ସେମାନେ ଲଡ଼କି को ଫଟୋ ହ୍ୱାଟ୍ସଆପ୍ को यूज़ କରି लड़की को इमेज को ट्रांसमिट କରି କି ପ୍ରଷ୍ଟିଟ୍ୟୁସନ୍ ବିଜନେସ୍ ଏଷ୍ଟାବ୍ଲିଶ କରିଥିଲି। ଏ ସମ୍ପର୍କରେ ମାଲକାନଗିରି ପୋଲିସ ଷ୍ଟେସନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ କରିଛି। ମାଇନର ଝିଅ को ऊपर प्रोस्टिट्यूशन चलने के लिए हमें POCSO and rape case और अदर रेस्क्यू विक्टिम्स के ऊपर प्रोस्टिट्यूशन करी, इसलिए immoral trafficking for prostitution case କରିଛୁ।
Bureau report, Chetana media.